କୋରାପୁଟ ସେକ୍ଟର ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଓଡ଼ିଶାରେ ନକ୍ସଲ ବିରୋଧୀ ଅଭିଯାନର ଚ୍ୟାଲେଞ୍ଜିଂ ଦୃଶ୍ୟପଟରେ 15 ବର୍ଷର ଅଟଳ ପ୍ରତିବଦ୍ଧତା ଏବଂ ଉତ୍ସର୍ଗୀକୃତ ସେବା ପୂରଣ ଘୋଷଣା କରି ଗର୍ବର ସହକାରେ ଘୋଷଣା କରୁଛି। ଯେଉଁଦିନ ଦେଶ ଆମର ସମ୍ବିଧାନର ପ୍ରଣେତା ବି.ଆର୍. ଆମ୍ବେଦକର ଏବଂ ଏକ ମୁକ୍ତ ଏବଂ ନିରପେକ୍ଷ ସମାଜ ପ୍ରତି ତାଙ୍କର ଅବଦାନକୁ ମନେ ପକାଏ ଏବଂ ଯେତେବେଳେ ଓଡ଼ିଶା ରାଜ୍ୟର ବାସିନ୍ଦା ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଆ ନୂତନ ବର୍ଷ ପାଳନ କରନ୍ତି, ଏହି ପର୍ବର ଇତିହାସ ପ୍ରାଚୀନ କୃଷି ପଦ୍ଧତିରେ ମୂଳ ଏକ ନୂତନ ଚକ୍ରର ଆରମ୍ଭ। ବିଏସ୍ଏଫ୍ କୋରାପୁଟ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ଏହି ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟର ସ୍ମରଣ କରୁଛି। ଆଜି 14 ଏପ୍ରିଲ 2025 ସେକ୍ଟର ବିଏସ୍ଏଫ୍ କୋରାପୁଟର ଡିଆଇଜି ଶ୍ରୀ ସତ୍ୟବାନ ଖାଞ୍ଚୀଙ୍କ ତତ୍ତ୍ୱାବଧାନରେ କୋରାପୁଟ ସେକ୍ଟର ବିଏସ୍ଏଫ୍ କ୍ୟାମ୍ପ ହେଲିପ୍ୟାଡ୍ରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆରମ୍ଭ କରି ବିଏସ୍ଏଫ୍ ଗର୍ବର ସହିତ 15 ବର୍ଷର ସେବା ପାଳନ କରୁଛି। ଶ୍ରୀ ସତ୍ୟବାନ ଖାଞ୍ଚି, ସେକ୍ଟର ବିଏସ୍ଏଫ୍ କୋରାପୁଟର ଡିଆଇଜିଙ୍କ ତତ୍ତ୍ୱାବଧାନରେ ବିଏସ୍ଏଫ୍ କର୍ମଚାରୀ ଏବଂ ସ୍ଥାନୀୟ ସମ୍ପ୍ରଦାୟର ସଦସ୍ୟମାନଙ୍କ ଦ୍ୱାରା ଅତ୍ୟନ୍ତ ଉତ୍ସାହ ଏବଂ ହୃଦୟସ୍ପର୍ଶୀ ଅଂଶଗ୍ରହଣ ସହିତ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏପର୍ଯ୍ୟନ୍ତ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା।
ଆଜି ଆମେ ଏ ଶିବିରଟା ଲଗେଇ, ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଲଗେଇଛୁ। ଏଇଟା ଆମର ବିଏସ୍ଏଫ୍ ଯେଉଁ କୋରାପୁଟ ଓଡ଼ିଶାରେ ଆସି ଆଜି 15 ବର୍ଷ, ଦୀର୍ଘ 15 ବର୍ଷ ହେଇଛି, ତାର ଗୋଟେ ଏଇଟା କମେମୋରେସନ୍। ଆଉ ତାକୁ ହିଁ ରିମେମ୍ବର କରି, ତାକୁ ମନେ ପକାଇ, ଦୀର୍ଘ 15 ବର୍ଷ ହେଲା ବିଏସ୍ଏଫ୍ର ଯେତିକି ସୋଲଜର୍ସ ମାନେ, ଅଫିସର୍ସ, ଏସ୍ଓସ୍ ତା ନିଜ ପ୍ରାଣ ହରାଇଛନ୍ତି ଆଉ ଏଇ ଯେଉଁ ନକ୍ସଲ ସିଚୁଏସନ୍ଟା କୋରାପୁଟରେ ଥିଲା, ତାକୁ ନର୍ମାଲସିକି ଆଣିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍। ଆମେ ଆଜି 14 ଏପ୍ରିଲରେ, ଯେଉଁଟାକି ଓଡ଼ିଶାର ନବବର୍ଷ ବିଷୟରେ, ନବବର୍ଷ ଆଉ ଡକ୍ଟର ଆମ୍ବେଦକର ଜୟନ୍ତୀ ବି, ଯିଏକି ଆମ ସମ୍ବିଧାନର କର୍ତ୍ତାଧର୍ତ୍ତା ଥିଲେ, ଯିଏ ସମ୍ବିଧାନ ବନେଇଲେ, ଯିଏ ଲୋକଙ୍କୁ ଫ୍ରି ଆଉ ଫେୟାର ରହିବା ଶିଖିଲେ, ତାଙ୍କଠୁ ଇନ୍ସପିରେସନ୍ ନେଇ ଏ କୋରାପୁଟର ଜନସାଧାରଣ ପାଇଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲଗେଇଛୁ, ଯେଉଁଥିରେ କି ଆମ କୋରାପୁଟ ମେଡ଼ିକାଲ କଲେଜ ଆମକୁ ହେଲ୍ପ କରିଛି। ଏ ବ୍ଲଡ଼ରେ ଯେଉଁ ସୋଲଜର୍ସ ମାନେ, ଯେଉଁମାନେ ସହାଦତ ଦେଇଛନ୍ତି, ଏଇ ବଢ଼ିଆ କାମ ପାଇଁ ବ୍ଲଡ଼ ଦେଇଛନ୍ତି, ତାଙ୍କରି ସାଙ୍ଗରେ ଆମେ ବି ଗୋଟେ ଗୋଟେ ଛୋଟ ୟୁନିଟ୍ ବ୍ଲଡ଼ ଡୋନେଟ୍ କରିକି ଏଇ ସିଚୁଏସନ୍କୁ ଆହୁରି ଟିକେ ହେଲ୍ପ କରିବାକୁ କୋସିସ କରୁଛୁ। ବିଏସ୍ଏଫ୍ର ଓଡ଼ିଶାର ଆସିବାର 15 ବର୍ଷ ସେଲିବ୍ରେଟ୍ କରୁଛୁ। ଆଜିର ଦିନ 2010ରେ ବିଏସ୍ଏଫ୍ ପ୍ରଥମ ଥର ପାଇଁ ଓଡ଼ିଶାରେ କଦମ ରଖିଥିଲା ଆଉ ଓଡ଼ିଶା ପୋଲିସ ମଦତ କରିବା ପାଇଁ ଆମେ ଆଉ ନକ୍ସଲ ସିଚୁଏସନକୁ ଡିଲ୍ କରିବା ପାଇଁ ଆମେ ବାଟାଲିୟନ୍ସ ମାନେ ଏଠି ଓଡ଼ିଶାରେ ମୁଭ୍ ଇନ୍ କରିଥିଲୁ। ସେଇ ଉପଲକ୍ଷ୍ୟରେ ଆଜି ଆମେ ଏଇ ଆୟୋଜନଟା କରିବାକୁ ଆମେ ଧାରଣା କରିଥିଲୁ। ଦୀର୍ଘ 15 ବର୍ଷରେ ଆମ ସୋଲଜର୍ସ ମାନେ, ଆମ ବିଏସ୍ଏଫ୍ର ଅଫିସର୍ସ ମାନେ ଏଇ କାମ ପାଇଁ, ନକ୍ସଲ ମାନଙ୍କୁ ଏ ଏରିଆରୁ ଖାଲି କରିବା ପାଇଁ, ନକ୍ସଲକୁ ଡରାଇବା ପାଇଁ ତାଙ୍କ ନିଜ ପ୍ରାଣ ହରାଇଛନ୍ତି ଆଉ ତାଙ୍କ ନିଜ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ତାଙ୍କ ସେଇ ବଳିଦାନକୁ ମନେ ରଖି, ତାଙ୍କର ସେଇ ଭଲ କାର୍ଯ୍ୟକୁ ମନେ ରଖି ଆଜି ଆମେ ଗୋଟେ ଛୋଟ ଏ ଅନୁଷ୍ଠାନ କରୁଛୁ, ଯେଉଁଥିରେ କି ଆମେ ଯେତେ ସର୍ଭିଂ ମେମ୍ବର ଆଜି ଆମେ ବିଏସ୍ଏଫ୍ରେ ଅଛୁ, ଗୋଟେ ଗୋଟେ ୟୁନିଟ୍ ବ୍ଲଡ଼ ଡୋନେଟ୍ କରିକି ତାଙ୍କରି ବଳିଦାନଟାକୁ କମେମୋରେଟ୍ କରିବୁ। ଆଜି ଏଇ ଦିନ 14 ଏପ୍ରିଲଟା ଓଡ଼ିଶା ପାଇଁ ବି ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଆଜି ଆମର ଓଡ଼ିଶାର ନୂଆ ବର୍ଷ ଆଉ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ବି ଆଜି ତାଙ୍କ ଜନ୍ମଦିନ। ଆମ୍ବେଦକର ଯିଏକି ଏଇ ଆମ ଦେଶର ସମ୍ବିଧାନର କର୍ତ୍ତାଧର୍ତ୍ତା, ସିଏ ଆମକୁ ଫେୟାର ଆଉ ଫ୍ରି ରହିବା ଶିଖେଇଛନ୍ତି ଆଉ ସେଇ ଯୋଜନା, ସେଇ ଭାବନାଟା ଆମେ କୋରାପୁଟର ଲୋକମାନଙ୍କୁ ବି ସେଇ ଅନୁସାରେ ଫେୟାର ଆଉ ଫ୍ରି ରହିବା ଶିଖାଇବା ଚାହୁଁଛୁ। ଏହି ଅନୁଷ୍ଠାନଟା ସେ କୋରାପୁଟର ଲୋକଙ୍କ ପାଇଁ ଆଉ କୋରାପୁଟ ପାଇଁ ବିଏସ୍ଏଫ୍ ସମର୍ପିତ ଅଛି। ଏହି ଭାବନାଟା ଜଣାଇବା ପାଇଁ ଆମେ ଏଇଟା କରୁଛୁ।
ସାର୍, ଦେଖନ୍ତୁ, କେତେ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖୁଛନ୍ତି?
ଏବେ ଆମେ ଟ୍ରାଏ କରୁଛୁ ଆଟଲିଷ୍ଟ 100 ୟୁନିଟ୍ସ ଆମେ ଦେଇପାରିବୁ। ତ ଆପଣ ସାମ୍ନାରେ ଦେଖୁଛନ୍ତି, ଲୋକମାନେ ଆସୁଛନ୍ତି, ଆହୁରି ଲୋକ ଆସିବେ। ଆଟଲିଷ୍ଟ 100 ୟୁନିଟ୍ ବ୍ଲଡ଼ ଆମେ କୋରାପୁଟ ମେଡ଼ିକାଲକୁ ଏଥର ଡୋନେଟ୍ କରିବାକୁ ଚାହୁଁଛୁ।
So I'll speak in English. As you are all aware, BSF was inducted in April 2010. Precisely on 8th April 2010, five battalions of BSF, they had started operating against the Naxals. And this sector headquarter Koraput was first BSF establishment Established here to work in tandem with Odisha Police. Being from Koraput area, you are aware what was the kind of law and order situation in which BSF was inducted. In 15 years, BSF contributed their due and we paid our heavy price on our part. As many as 16 BSF personnel, including officers, SOs and ranks, they made supreme sacrifice. For last 7-8 years, there is hardly any incident wherein Naxals have taken any attempt against the security forces, including police or any government agency. So we can largely say that we are very close to declaring normalcy and stating that Odisha no more suffers with Naxalism. So in such a situation, this is a kind of tribute to our martyrs and also a symbolic attempt from our part that apart from our operations, BSF is also very sensitive and committed to other needs of natives of Odisha, especially Koraput, where we are deployed. And this blood donation camp is especially that the way they laid down their life, we also are donating 1 unit blood each in service and welfare of natives of Odisha. Exactly on 8th April, we have completed 15 years, and on 15th, on 18th, we have 8th, we have organized our in-house function, which we call it as Bada Khana, where we all ranks we celebrate together. But we thought it proper 14th April being Dr. Ambedkar's Day and also the Odia New Year, we thought it proper that let's start the new year with such a noble kind of event wherein we all rededicate and remind ourselves of welfare of all the citizens we are meant for. We are very happy that all of you have joined and we are all working together, especially the Odisha Police and the state administration. They have been very, very prompt in attending to all the requirements and all the spheres wherein we need to address, especially the development and needs of the CAPF for active operations. Thank you very much.
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦତ୍ତା ଖବର।